ମଙ୍ଗଳବାର ୱାଙ୍ଖେଡ଼େ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚରେ ଏକ ଅବିସ୍ମରଣୀୟ ବିଜୟ ହାସଲ କରିଛି କଙ୍ଗାରୁ ଦଳ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 291 ରନ୍ କରିଥିବା ବେଳେ 292 ବିଜୟ ଲକ୍ଷ୍ୟର ପିଛା କରୁଥିବା ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଏକ ସମୟରେ ଦଳର ମାତ୍ର 91 ରନ୍ କରି ମୂଲ୍ୟବାନ 7 ୱିକେଟ୍ ହରାଇ ସାରିଥିଲା। ହେଲେ ଏଭଳି ସଙ୍କଟ ସମୟରୁ ଦଳରୁ ବାହାର କରିଥିଲେ ଦଳର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍। ମ୍ୟାକ୍ସୱେଲ୍ 201 ରନ୍ର ଅପରାଜେୟ ପାଳି ଖେଳି ଦଳକୁ ବିଜୟ ଭେଟି ଦେବା ସହିତ ଆଫଗାନିସ୍ତାନ ପାଇଁ ସେମିଫାଇନାଲର ରାସ୍ତା ବନ୍ଦ କରିଦେଇଥିଲେ। ତେବେ ମ୍ୟାକ୍ସୱେଲ୍ ନିଜ ଇନିଂସ ସମୟରେ ଭୟଙ୍କର କ୍ରାମ୍ପ ଶିକାର ହୋଇଥିଲେ। ମ୍ୟାଚ୍ ମଝିରେ ସେ ବାରମ୍ବାର ପଡ଼ିଆରେ ଯନ୍ତ୍ରଣା ଯୋଗୁଁ ଶୋଇଯାଉଥିବାର ମଧ୍ୟ ଦେଖାଯାଉଥିଲା। ହେଲେ ସେ ହାର ମାନିନଥିଲେ। ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଛକା ଚୌକା ବର୍ଷା କରିଥିଲେ। ତେବେ ଏଭଳି ଭୟଙ୍କର କ୍ରାମ୍ପ ଯନ୍ତ୍ରଣାରେ ଥିବା ସତ୍ତ୍ୱେ ସେ କାହିଁକି ରନର ନେଲେ ନାହିଁ, ତାଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ପୂର୍ବରୁ ଅନେକ ମ୍ୟାଚରେ ଖେଳାଳିମାନେ କ୍ରାମ୍ପସ୍ କିମ୍ବା ଅନ୍ୟ କୌଣସି ସମସ୍ୟା ଯୋଗୁଁ ଦୌଡ଼ିବାରେ ଅସମର୍ଥ ହେଲେ ଅନ୍ୟ ଜଣେ ସାଥୀ ଖେଳାଳି ତାଙ୍କ ପାଇଁ ରନର ହୋଇ ଆସି ରନ୍ ଦୌଡ଼ିବାର ନଜିର ରହିଛି। 2023 ବିଶ୍ୱକପରେ ପାକିସ୍ତାନ ବିପକ୍ଷ ମ୍ୟାଚରେ ସଚିନ ତେନ୍ଦୁଲକରଙ୍କ ପାଇଁ ବୀରେନ୍ଦ୍ର ସେହବାଗ ଦୌଡ଼ିଥିଲେ। ସେହିଭଳି 2011 ବିଶ୍ୱକପରେ ଗୌତମ ଗମ୍ଭୀର ବାଂଲାଦେଶ ବିପକ୍ଷ ମ୍ୟାଚରେ ବୀରେନ୍ଦ୍ର ସେହବାଗଙ୍କ ପାଇଁ ଦୌଡ଼ିଥିଲେ।